ବିଶ୍ୱ ମହାମାରୀର ପାର୍ଟ 3 ପଢ଼ିବା। ପାର୍ଟ 1 ଆଉ ପାର୍ଟ 2 ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ତୁମେମାନେ ଦେଖିପାରିବ, ପଢ଼ିକି କମେଣ୍ଟସ୍ ମଧ୍ୟ ଦେଇପାରିବ। ଦେଖ, କୋଭିଡ-19ର ପୌନପୁନିକ ସଂକ୍ରମଣରେ ବାଧା ଦେବା ପାଇଁ ପାଞ୍ଚଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ। କେତୋଟି ଉପାୟକୁ? ପାଞ୍ଚଟି ଉପାୟକୁ। ତାହା ସବୁବେଳେ ହେଲା test, track, treat, vaccine and adherence. Test ଏକ, track, treat, vaccine and adherence. ଏହି ପାଞ୍ଚଟି ଉପାୟକୁ ଆମକୁ ଭଲ ଭାବରେ ଫଲୋ କରିବାକୁ ପଡ଼ିବ। କ'ଣ କ'ଣ? Test, track, treat, vaccine and adherence. ଅର୍ଥାତ୍ କୋଭିଡର ପରୀକ୍ଷା, ତାର ସଂକ୍ରମଣ ମାର୍ଗ ଅନ୍ୱେଷଣ, ଉପଚାର, ଟୀକାକରଣ ଏବଂ କୋଭିଡ ସଙ୍ଗତ ଉପାୟ ଅବଲମ୍ବନ। ତାହେଲେ ସେ ପାଞ୍ଚଟି ଉପାୟ ହେଲା କ'ଣ? ଏକରେ ହେଲା କୋଭିଡର ପରୀକ୍ଷା, ତାହାର ସଂକ୍ରମଣ ମାର୍ଗ ଅନ୍ୱେଷଣ, ଉପଚାର। ତାହେଲେ ତାର କୋଭିଡର ପରୀକ୍ଷା, ତାର ସଂକ୍ରମଣ ମାର୍ଗ ଅନ୍ୱେଷଣ, ଉପଚାର, ଟୀକାକରଣ, କୋଭିଡ ସଙ୍ଗୀୟ ଉପାୟ ଅବଲମ୍ବନ। ଏହା ହେଉଛି ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ରାଜ୍ୟକୁ କୋଭିଡ ପରିଚାଳନା ପାଇଁ ଦିଆଯାଇଥିବା ମାର୍ଗଦର୍ଶନ। ତାହେଲେ ସେ ଯେଉଁ ପାଞ୍ଚଟି ନିୟମ ଅଛି, ତାକୁ ଭଲ ଭାବରେ ପାଳନ କରିବା। ସେ ଏକରେ ହେଲା ସଂକ୍ରମଣ ମାର୍ଗ ଅନ୍ୱେଷଣ, ଦୁଇରେ ଉପଚାର, ତିନିରେ ଟୀକାକରଣ, ଚାରି ହେଲା କୋଭିଡ ସଙ୍ଗୀୟ ଉପାୟ ଅବଲମ୍ବନ। ଏହା ହେଉଛି ଆମର ସରକାରଙ୍କ ଦ୍ୱାରା ଯେଉଁ କୋଭିଡ ଗାଇଡ଼ଲାଇନ୍ ଦିଆଯାଇଛି, ସେଇଟାକୁ ଆମେ ପାଳନ କରିବା। ତାହେଲେ ଖୁବ୍ କମ୍ ସମୟରେ ରୋଗଟି ଏତେ ମାତ୍ରାରେ ପୃଥିବୀରେ ପ୍ରାୟ 221ରୁ ଅଧିକ ଦେଶକୁ ବ୍ୟାପିବାର ମୁଖ୍ୟ କାରଣ ହେଉଛି ତାର ସଂକ୍ରମଣ କ୍ଷମତାର ପ୍ରଚଣ୍ଡ ପାରଦର୍ଶିତା। ଖୁବ୍ କମ୍ ସମୟ ମଧ୍ୟରେ ଏହି ରୋଗଟି ହେଲା ବହୁତ ଲୋକଙ୍କୁ ସଂକ୍ରମଣ କରିପାରେ। ତେଣୁ ଦୈନିକ ଅଧିକ ସଂଖ୍ୟାରେ ରୋଗୀ ବା ରୋଗ ବାହକକୁ ଚିହ୍ନଟ କରାଯିବା ଉଚିତ। ଯେତେ ପରିମାଣରେ ଅଧିକ ଟେଷ୍ଟିଂ ହେବ, ଟେଷ୍ଟିଂ ବଢ଼ିଲେ ଆମେ ସେତେ ପରିମାଣରେ ରୋଗକୁ ଚିହ୍ନଟ କରିପାରିବା, ସେ ଅନୁସାରେ ତାକୁ ଆୟତ୍ତ ମଧ୍ୟ କରାଯାଇପାରିବ। ସେମାନଙ୍କ ସହିତ ସମ୍ପର୍କ ଆସିଥିବା ବ୍ୟକ୍ତିଙ୍କର ମଧ୍ୟ ପରୀକ୍ଷା କରାଯାଇପାରିବ। ମନେକର ଗୋଟେ ବ୍ୟକ୍ତି କୋଭିଡରେ ସଂକ୍ରମିତ ହେଇଛି, ତା ସଂକ୍ରମଣରେ ବା ତା ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପରୀକ୍ଷା କରିବା ଉଚିତ। ଫଳରେ ସେ ସମସ୍ତଙ୍କ ପୃଥକବାସରେ ରଖାଯାଇ ତାଙ୍କୁ ସବୁ ଆମେ କ'ଣ କରିବା, ସଙ୍ଗ ଗୋଟେ ଗୋଟେ ସଙ୍ଗତ ରଖିବା, ଯେଉଁଟାକି ବାହାରକୁ ସେମାନେ ଯାଇପାରିବେ ନାହିଁ। ସମସ୍ତଙ୍କୁ ପୃଥକବାସ ରଖାଯାଇପାରିବ ଏବଂ ସଂକ୍ରମଣ ଶୃଙ୍ଖଳାକୁ ବ୍ୟାହତ କରାଯାଇପାରିବ। ଯେଉଁ ଚେନ୍ଟା ତାର କୋଭିଡ ଯେଉଁ ଚେନ୍ଟା ବ୍ୟାପୁଛି, ସେ ଚେନ୍ଟାକୁ ଆମେ ରୋକିପାରିବା। ସଂକ୍ରମଣର ତୀବ୍ରତା। ତାହେଲେ ସଂକ୍ରମଣର ତୀବ୍ରତା ଅନୁଯାୟୀ ଘରୋଇ କିମ୍ବା ଗୋଷ୍ଠୀ ପୃଥକବାସ। ତାହେଲେ ଅଧିକ ସଂକ୍ରମଣଶୀଳ ଯେଉଁମାନେ ହେଉଛନ୍ତି, ତାଙ୍କୁ ଆମେ କ'ଣ କରିବା? ଘରୋଇ କିମ୍ବା ଗୋଷ୍ଠୀ ପୃଥକବାସ କିମ୍ବା ଡାକ୍ତରଖାନା ରଖି ସେମାନଙ୍କର ଚିକିତ୍ସା କରାଯାଇପାରିବ। ଏମିତି ହେଲେ ଯେଉଁ ସଂକ୍ରମଣ ଚେନ୍ଟା, ସେଇଟାକୁ ଆମେ ଭାଙ୍ଗି ଦେଇପାରିବା। ତେଣୁ ପ୍ରତ୍ୟେକ ଯେତେ ଅଧିକ ସଂକ୍ରମିତ ବା ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିଙ୍କର କୋଭିଡ-19 ପରୀକ୍ଷା କରାଯିବ, ସେତେ ଭଲ। ଯେତେ ଅଧିକ ଆମେ ରୋଗୀକୁ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ରୋଗକୁ ଆୟତ୍ତ କରିପାରିବା। କୋଭିଡ-19କୁ ସୀମାବଦ୍ଧ କରିବା ପାଇଁ ପାଞ୍ଚଟିରୁ ଶେଷ ଦୁଇଟି ଉପାୟକୁ ସବୁ ବର୍ଗର ପାଳନ କରାଯିବା ଆବଶ୍ୟକ। କୋଭିଡ ସଙ୍ଗତ ଉପାୟ ଗୁଡ଼ିକ ହେଲା ସବୁବେଳେ ମାସ୍କ ପିନ୍ଧିବା, ସବୁବେଳେ ମାସ୍କ ପିନ୍ଧିବା, ପରସ୍ପର ଠାରୁ ଅତି କମରେ 2 ମିଟର ଦୂରତା ରଖିବା, ଜନସମାଗମ ହେଉଥିବା ସ୍ଥାନରୁ ଅନାବଶ୍ୟକ ଭାବେ ନଯିବା, ଯେଉଁଠି ଅଧିକ ଲୋକ ଗ୍ୟାଦରିଂ ହେଉଛନ୍ତି ସେଠିକୁ ଆଦୌ ଯିବା ନାହିଁ। ଆଉ କ'ଣ କରିବା? ହାତକୁ ବାରମ୍ବାର ଧୋଇବା ବା ବିଶୋଧକ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ହ୍ୟାଣ୍ଡ ୱାଶରେ ହାତ ଧୋଇବା, ଛିଙ୍କିବା ସମୟରେ କହୁଣୀରେ ମୁହଁକୁ ଢାଙ୍କି ତଳକୁ ମୁହଁ କରିକି ଛିଙ୍କିବା। ହେଲା, ଯେଉଁ ଜୀବାଣୁ ଭୂତାଣୁ ଗୁଡ଼ିକ ଥିବେ, ସେମାନେ କ'ଣ କରିବେ ନା ସେଇଠି ଲାଗି ରହିବେ। ଏଇଭଳି ଭାବରେ ଏଇ ପୋର୍ସନ ରଖିକି ଆମେ ଛିଙ୍କିବା। କୋଭିଡ-19 ଭୟାବହ ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଅବ୍ୟର୍ଥ ଉପାୟ ହେଉଛି ସମୂହ ଟୀକାକରଣ। ଆମର ଯେଉଁ ସରକାରଙ୍କ ଦ୍ୱାରା ଆମର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କୋଭାକ୍ସିନ୍ ଆଉ କୋଭିସିଲ୍ଡ, ଏଇ ଯେଉଁ ଦୁଇଟି ଟୀକା ସରକାରଙ୍କ ତରଫରୁ ଦିଆଯାଉଛି, ସେଗୁଡ଼ିକୁ ଆମେ କ'ଣ କରିବା? ନେବା। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀର ଅର୍ଜିତ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୁଏ, ଫଳରେ ତାର ସ୍ୱାଭାବିକ ଜୀବନଯାପନ ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। ଭାରତରେ କେତେ ଗୁଡ଼ିଏ କୋଭିଡ-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ଆମର କୋଭିସିଲ୍ଡ, ଦ୍ୱିତୀୟଟି କୋଭାକ୍ସିନ୍ ଅଟେ। କୋଭିସିଲ୍ଡ ଏକ RNA ଟୀକା। କୋଭିସିଲ୍ଡ ହେଉଛି ଗୋଟେ RNA ଟୀକା। କରୋନା ଭୂତାଣୁର RNAକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତାହା କୋଭିଡ-19ର କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। କ'ଣ କରିଥାଏ? କୋଭିଡ-19ର କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ, ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବିକଶିତ କରାଯାଇ ପୁନେର ସେରମ୍ ଇନଷ୍ଟିଚ୍ୟୁଟରେ ଏହାକୁ ଟୀକା ଭାବରେ ଉତ୍ପାଦନ କରାଯାଉଛି। କୋଉଠି କରାଯାଉଛି? ପୁନେର ସେରମ୍ ଇନଷ୍ଟିଚ୍ୟୁଟରେ ଏହାକୁ ଟୀକା ଭାବରେ ଉତ୍ପାଦନ କରାଯାଉଛି। କିନ୍ତୁ କୋଭାକ୍ସିନ୍ ହେଉଛି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା। ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା, ଯେଉଁଟାକୁ ଆମର ହେଉଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, ପୁନେରେ ପୃଥକୀକୃତ କରାଯାଇ ତାର ହ୍ରାସିତ ଓ ନିଷ୍କ୍ରିୟ ଉପାଦାନ ଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକରେ ସଫଳତା ସହିତ ଟୀକା ହିସାବରେ ଉତ୍ପାଦନ କରାଯାଉଛି। କୋଉଠି କରାଯାଉଛି? ଭାରତ ବାୟୋଟେକ୍। ଏଇ ଦୁଇଟି ଯାକ ଟୀକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆପଦକାଳୀନ ପ୍ରୟୋଗ ପାଇଁ ଅନୁମତି ଦେଇଛି। ସରକାରଙ୍କ ତରଫରୁ ଏଇ ଦୁଇଟି ଟୀକାକୁ ବ୍ୟବହାର କରିବା ପାଇଁ ଆମକୁ ପରମିସନ ଦିଆଯାଇଛି। ସେଇଭଳି ଏପର୍ଯ୍ୟନ୍ତ ଭାରତରେ 9ଟିରୁ ଅଧିକ କୋଭିଡ-19 ଟୀକାକୁ ଆପଦକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦିଆଯାଇଛି। ସେଥିରୁ 5ଟି ଆମ ଦେଶରେ ହିଁ ଉତ୍ପାଦ ହେଉଛି। ତନ୍ମଧ୍ୟରୁ ଜାଇକୋଭ ଡି ହେଉଛି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ ଟୀକା। ଏଇଟା ମନେ ରଖ। ତାହେଲେ ଜାଇକୋଭ ହେଉଛି କ'ଣ? ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ ଟୀକା। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏହାକୁ ଚର୍ମରେ ଜେଟ୍ ମାଧ୍ୟମରେ ଦିଆଯାଉଛି। ଚର୍ମ ମାଧ୍ୟମରେ ତାକୁ କ'ଣ କରାଯାଉଛି? ଦିଆଯାଉଛି। ତାପରେ କୋଭିଡ ଟୀକାର ପ୍ରସ୍ତୁତି ପ୍ରକ୍ରିୟା। ବିଶ୍ୱମାରୀ ବା ମହାମାରୀ କୋଭିଡ-19 ମଣିଷଠାରୁ ମଣିଷକୁ ସଂକ୍ରମିତ ହେବା ନିଶ୍ଚୟ କରାଯିବା ପରେ ତାର ମୁକାବିଲା ପାଇଁ ଏକମାତ୍ର ଉପାୟ ସାର୍ବଜନୀନ ଟୀକାକରଣ ବୋଲି ଜଣାଗଲା। ଯଦି ସମସ୍ତଙ୍କୁ ଆମେ ଟୀକା ଦେବା, ତାହେଲେ ଏଇ ବିଶ୍ୱ ମହାମାରୀକୁ ଆମେ ରୋକିପାରିବା। ତାର ଅନ୍ୟ କୌଣସି ଉପାୟ ଆମ ପାଖରେ ନାହିଁ। ଗୋଟିଏ ଟୀକାର ଉଦ୍ଭାବନ ଠାରୁ ତାହାର ସାର୍ବଜନୀନ ପ୍ରୟୋଗ ପର୍ଯ୍ୟନ୍ତ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ। ଭୂତାଣୁର କେତୋଟି ମୌଳିକ ଗୁଣକୁ ଏଠାରେ ବିଚାର କରାଯାଇ। ପ୍ରଥମ ଭୂତାଣୁ ଏକ ଅବିକଳ୍ପୀ ପରଜୀବୀ। ତାର ପ୍ରଥମ ଭୂତାଣୁ ହେଉଛି କ'ଣ? ଗୋଟେ ଅବିକଳ୍ପୀ ପରଜୀବୀ। ତାହା କେବଳ ନିଜର ଅଭୀଷ୍ଟ ପୋଷକ କୋଷରେ ବୃଦ୍ଧି ଏବଂ ବିସ୍ତାର କରିପାରେ। ଯେଉଁ କୋଷକୁ ସେ ଆଟାକ୍ କରେ, ସେଇ କୋଷରେ ସେ କ'ଣ କରେ? ତାରି ଭିତରେ ତାର ବଂଶ ବିସ୍ତାର କରେ। ପୋଷକର ଜୀବନ୍ତ କୋଷ ବାହାରେ ତାହା ଶକ୍ତିହୀନ, ନିଷ୍କ୍ରିୟ ହୋଇକି ପଡ଼ି ରହେ। ତେବେ ତାହାର ବାହ୍ୟ ପରିବେଶରେ ଶକ୍ତିହୀନ ହୋଇ ରହିବାର ଅବଧିର ବ୍ୟତିକ୍ରମ ଦେଖାଯାଏ। କେତେ ଗୁଡ଼ିଏ ଅଛନ୍ତି, ବାହାର ପରିବେଶରେ 2 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ, କୋଉଟା ଏକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଥରେ ପୋଷକ କୋଷ ମଧ୍ୟରେ ଭୂତାଣୁଟି ପ୍ରବେଶ କରିପାରିଲେ ତାହା ପୋଷକ କୋଷକୁ କ'ଣ କରିବ? ପୋଷକ କୋଷ ପରିଗଠନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣକୁ ହେଲା, ତାର ନିଜ ନିୟନ୍ତ୍ରଣକୁ ନେଇ କେବଳ ଭୂତାଣୁର ନ୍ୟଷ୍ଟି ଅମ୍ଳ ଓ ପୁଷ୍ଟିସାର ଗଠନ। କ'ଣ ଗଠନ କରେ? ନ୍ୟଷ୍ଟିରେ ନ୍ୟଷ୍ଟି ଅମ୍ଳ ଏବଂ ପୁଷ୍ଟିସାର ଗଠନ। ଟୀକା ପ୍ରସ୍ତୁତିର ସୋପାନ। ବିଜ୍ଞାନାଗାର ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼େ।
ମିନିମମ୍ ଯଦି ଗୋଟେ ଟୀକା ପ୍ରସ୍ତୁତ ହେଲା, ସେଟା ଯେଉଁ ଟୀକାଟା ଲୋକଙ୍କ ପାଖକୁ ଆସିବା ପାଇଁ ହେଲେ ପାଞ୍ଚଟା ସୋପାନ ଦେଇକି ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ସମୟ ମଧ୍ୟରେ ଟୀକାର ନିରାପତ୍ତା, ପ୍ରଭାବ ଓ ରୋଗ ପ୍ରତିରୋଧକ କ୍ଷମତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଏ। ଏଇଟା କେତେ ପରିମାଣରେ ଆମ ଶରୀରରେ ଆଣ୍ଟିବଡି କ୍ରିଏଟ୍ କରିପାରୁଛି, ଟୀକାଟା କେତେ ଫଳପ୍ରଦ ହୋଇପାରିବ, ଏସବୁକୁ ଆମର କ'ଣ କରାଯାଏ? ଟେଷ୍ଟ କରାଯାଏ। ଟେଷ୍ଟ ଯଦି ଫଳପ୍ରଦ ହୁଏ, ତାହେଲେ ସେଇଟା ବାହାରକୁ ଲୋକମାନଙ୍କୁ ଦିଆଯାଏ ବା ଲୋକମାନଙ୍କ ଦେହରେ ପ୍ରୟୋଗ କରାଯାଏ। ଏହି କାର୍ଯ୍ୟ ସମ୍ପନ୍ନ ହେବାକୁ ଅନେକ ମାସ, ଏପରିକି ବର୍ଷାଧିକ କାଳ ମଧ୍ୟ ଲାଗିଥାଏ। ସେହି ପାଞ୍ଚଟି ସୋପାନ ହେଲା ପ୍ରାକ୍ ନିଦାନିକ ପରୀକ୍ଷଣ। ପ୍ରଥମଟି ହେଉଛି ପ୍ରାକ୍ ନିଦାନିକ ପରୀକ୍ଷଣ, ଦୁଇରେ ହେଲା ନିରାପତ୍ତା ପରୀକ୍ଷଣ, ତିନି ହେଲା ବିସ୍ତାରିତ ପରୀକ୍ଷଣ, ଚାରି ହେଲା ଦକ୍ଷତା ପରୀକ୍ଷା, ପାଞ୍ଚ ହେଲା କ'ଣ? ନିୟାମକ ଅନୁମତି। ଏଇ ପାଞ୍ଚଟି ଟେଷ୍ଟ ସରିଲା ପରେ ଯଦି ସେ ଟୀକାଟି ଫଳପ୍ରଦ ହେଇଥାଏ, ତାହେଲେ ଯାଇକି ଲୋକଲୋଚନକୁ ଆସିବ, ନଚେତ୍ ସେଟାକୁ ସରକାର। ଏହାର ପ୍ରାକ୍ ନିଦାନିକ ପରୀକ୍ଷଣ କେବଳ ବିଜ୍ଞାନାଗାରରେ ସୀମିତ ଥାଏ। ଶୁଦ୍ଧ ଭୂତାଣୁ ଉପାଦାନର ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ ମୂଷା, ମାଙ୍କଡ଼ ପରି କେତେକ ସ୍ତନ୍ୟପ୍ରାଣୀମାନଙ୍କଠାରେ ତାର ପ୍ରଭାବ ପରିବେଷଣ କରାଯାଏ। ଯଦି ଫାଷ୍ଟ ଗୋଟେ ଟୀକାଟେ ପାଞ୍ଚଟା ଟେଷ୍ଟ ଅତିକ୍ରମ କରିଗଲା, ତେବେ ମଣିଷ ଶରୀରରେ ତାକୁ ପ୍ରୟୋଗ କରିବା ପୂର୍ବରୁ ମୂଷା, ମାଙ୍କଡ଼ ହେଲା, ଏସବୁ ପ୍ରାଣୀମାନଙ୍କ ଦେହରେ ପ୍ରୟୋଗ କରାଯାଇ ତା ଦେଖାଯାଏ ଯେ ଟୀକାଟି କେତେ ଫଳପ୍ରଦ ହେଉଛି। ଯଦି ଫାଇନାଲ ସକ୍ସେସ୍ ହେଲା, ତାହେଲେ ଲୋକଙ୍କୁ ଦିଆଯିବ। ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବିତ ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କ ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଏ ଏବଂ ସେହି ସ୍ୱେଚ୍ଛାସେବୀ ଗ୍ରହୀତାଙ୍କ ଠାରେ ତାର ପ୍ରଭାବ ଲକ୍ଷ୍ୟ କରାଯାଏ। ସେଥିରୁ ଉତ୍ପାଦିତ ରୋଗ ପ୍ରତିରୋଧକ କ୍ଷମତା ତାର କ୍ଷମତା ନିର୍ଣ୍ଣୟ କରାଯାଏ। ତାପର ଅବସ୍ଥାରେ ସେହି ପରୀକ୍ଷାମୂଳକ ଟୀକାର ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ଏବଂ ବ୍ୟାପକ ଅଞ୍ଚଳ ନିଆଯାଇ ପ୍ରୟୋଗ କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବାଛିକି ତାକୁ ନେଇକି ପ୍ରୟୋଗ କରାଯାଏ। ଏହିସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣ ଠାରୁ ଅନୁମତି ଅଣାଯାଇଥାଏ। ଶେଷ ଦକ୍ଷତା ପରୀକ୍ଷା ସୋପାନରେ ଟୀକାର ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ସମସ୍ତ ଫଳାଫଳ ଏବଂ ସକାରାତ୍ମକ ଆସିଲେ ତାହାକୁ ଏକ ଅଭିନେତା ସମ୍ପନ୍ନ ଜର୍ନାଲରେ ପ୍ରକାଶିତ କରାଯାଏ। ଶେଷରେ ସମସ୍ତ ଫଳାଫଳକୁ ସାର୍ବଜନୀନ ପ୍ରୟୋଗ ପାଇଁ ଅନୁମତି ଦିଆଯାଏ। ପାଇଁ ପ୍ରାଧିକରଣକୁ ଅନୁମୋଦନ ପାଇଁ ପଠାଯାଏ। ଅନୁମୋଦନ ମିଳିଲେ ତାହାକୁ ସାର୍ବଜନୀନ ଭାବେ ପ୍ରୟୋଗ କରାଯାଏ। ସମୟାତିକ୍ରାନ୍ତ ସହିତ ସକାରାତ୍ମକ ଫଳାଫଳ ମିଳିଲେ, ଏପରିକି ଅନ୍ୟ ଦେଶରେ ସେ ଟୀକାର ଚାହିଦା ବଢ଼ିଲେ, ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏ ଆମର ଅଛି WHO, ସଂଗଠନର ଅନୁମୋଦନ ପାଇଁ ପଠାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ତନ୍ନ ତନ୍ନ କରି ପରୀକ୍ଷା ପରେ ତାହାର ବ୍ୟବହାର ପାଇଁ ପ୍ରମାଣପତ୍ର। ଏଇଭଳି ଭାବରେ ଗୋଟେ ଟୀକା ପ୍ରସ୍ତୁତ ହେଇକି ଆମ ନିକଟକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ। କୋଭିଡ-19ର ଜୀବନ କ୍ଷମତା। କୋଭିଡ-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାଇ ରଖିଥାଏ। ଆହୁରି ମଧ୍ୟ ଆକ୍ରାନ୍ତ ବ୍ୟକ୍ତିର କଫ, କାଶ, ଛିଙ୍କ ମାଧ୍ୟମରେ ତତ୍କ୍ଷଣାତ୍ ସେଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତିର ସମ୍ପର୍କରେ ଆସିପାରନ୍ତି। ଏପର୍ଯ୍ୟନ୍ତ ହୋଇଥିବା ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥରେ ଭୂତାଣୁଟି ପ୍ରାୟ 4 ଘଣ୍ଟା, ଏଇଟା ମନେ ରଖ। ତାହେଲେ ତମ୍ବା ପାତ୍ରରେ ଭୂତାଣୁଟି 4 ଘଣ୍ଟା ରହେ, କାର୍ଡବୋର୍ଡରେ ପ୍ରାୟ 24 ଘଣ୍ଟା, ପ୍ଲାଷ୍ଟିକ ଓ ଷ୍ଟିଲ୍ ପଦାର୍ଥ ଉପରେ 2ରୁ 5 ଦିନ ଏବଂ ଚଟାଣରେ ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ କୋଭିଡ-19ଟି ଆମର କ'ଣ ହୁଏ? ପଡ଼ି ରହିଥାଏ। ସେଥିପାଇଁ ଲକଡାଉନ, ସଟଡାଉନ ସମୟରେ କେହି ବାହାରକୁ ଯିବାକୁ ବାରଣ କରାଯାଇଥାଏ। ଅନେକ ଭୂତାଣୁଜନିତ ରୋଗ ମଣିଷକୁ ଥରେ ହୋଇପାରେ, ତାହା ପୁନର୍ବାର ପ୍ରାୟ ହୋଇନଥାଏ। ଉଦାହରଣ ସ୍ୱରୂପ ବସନ୍ତ, ହାଡ଼ଫୁଟି। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଇଛି ଯେ ପ୍ରଥମ ଲହରରେ କୋଭିଡ-19 ପୀଡ଼ିତ ବ୍ୟକ୍ତିରୁ ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଛି। ସବୁ ଗୋଟେ ଲହରରେ ସରିଯାଇଛି, କିନ୍ତୁ କୋଭିଡ-19 ତାର ରୂପ ବଦଳେଇଛି ହେଲା। କୋଉଠି ଓମାଇକ୍ରନ୍ ରୂପରେ ମଧ୍ୟ ଆସିଛି, ଡେଲ୍ଟା ରୂପରେ ଆସିଛି।
ଏପରିକି ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହୋଇଛନ୍ତି। ତାହାକୁ କୁହାଯାଏ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ତାହେଲେ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ କ'ଣ ନା, ଦୁଇଟି ଟୀକା ନେଲା ପରେ ମଧ୍ୟ ଲୋକଙ୍କୁ କୋଭିଡ-19 ସଂକ୍ରମିତ କରିଛି, ତାହାକୁ ବାଧାବିଘ୍ନ ସଂକ୍ରମଣ କୁହାଯାଏ। ଅତିବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ବା ଅକାମୀ ହୋଇଯାଏ, କିନ୍ତୁ ଅନୁକୂଳ ଅବସ୍ଥାରେ ତାର ନବଭବନ ଘଟି ବିବିଧ ନୂତନ ଗୁଣସମ୍ପନ୍ନ ନୂତନ ଭିନ୍ନ ରୂପୀୟ କୋଭିଡ-19 ସୃଷ୍ଟି ହୁଏ। ଜଣାଯାଏ ଯେ 72 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭୂତାଣୁଟି ଅକାମୀ ହୋଇପଡ଼ୁଥିବା ବେଳେ, ଯେତେବେଳେ ତାପମାତ୍ରାଟି 72 ଡିଗ୍ରୀ ହୁଏ, ସେତେବେଳେ ଭୂତାଣୁଟି କ'ଣ ହୁଏ? ଅକାମୀ ହୋଇପଡ଼େ। 0 ଡିଗ୍ରୀ ତାପମାତ୍ରାରେ ତାହା ବଞ୍ଚିପାରେ। ଏହା ବ୍ୟତୀତ ସ୍ନେହାମ୍ଳ ଦ୍ରବଣ, ଶତକଡ଼ା 70 ଭାଗ ଥିବା ସୁରାସାର ଦ୍ରବଣରେ ଇଥର ପେରକ୍ସାଇଡ୍ ଏସିଡ୍, କ୍ଲୋରିନ୍ଯୁକ୍ତ ଜୀବାଣୁନାଶକ ବ୍ୟବହାର ଦ୍ୱାରା କୋଭିଡ-19କୁ ସହଜରେ ଦୂରେଇ ଦେଇ ହେଉଛି। ଇଏ ହେଲା। ତାପରେ କୋଭିଡର ଆମର ଟେଷ୍ଟ ବିଷୟରେ ପଢ଼ିବା। ତାହେଲେ କୋଭିଡ-19ର ନିଦାନ। ସାଧାରଣତଃ କୋଭିଡ-19 ପ୍ରଭାବିତ ଅଞ୍ଚଳରୁ ଫେରି ଆସୁଥିବା କିମ୍ବା ସେହି ରୋଗର ଲକ୍ଷଣ ଦର୍ଶାଉଥିବା ବ୍ୟକ୍ତିଙ୍କର ନାସାରନ୍ଧ୍ର ଗ୍ରସନୀ ଅଂଶରୁ ତୁଳାକାଠି ସାହାଯ୍ୟରେ ନମୁନା ସ୍ୱାବ୍ ସଂଗ୍ରହ କରାଯାଏ, କାରଣ ସେହି ସ୍ଥାନରେ ଭୂତାଣୁର ମାତ୍ରା ସର୍ବାଧିକ ଥାଏ। ଏହି ସ୍ୱାବ୍ ସଂଗ୍ରହ କାର୍ଯ୍ୟ ବର୍ତ୍ତମାନ ପ୍ରାୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଉଛି। ଏବଂ ଆମର ପ୍ରଥମ ଯେଉଁ ଗୋଟେ ଟେଷ୍ଟ ହେଇଥିଲା, ତା ନାଁ ହେଉଛି RMCC। Bhubaneswar RMCCରେ ପ୍ରଥମ କୋଭିଡ-19 ଟୀକା ଟେଷ୍ଟ କରାଯାଇଥିଲା। ସାଧାରଣତଃ ତିନୋଟି ଉପାୟରେ କୋଭିଡ-19 ନିଦାନ କରାଯାଏ। ଫାଷ୍ଟ ହେଲା ଭୂତାଣୁ ଚିହ୍ନଟ, RT-PCR, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ ହେଲା ବା ଆଣ୍ଟିଜେନ୍ ପରୀକ୍ଷା, ଆଣ୍ଟିଜେନ୍ ଟେଷ୍ଟ। ରୋଗର ପ୍ରତିରୋଧ ଶକ୍ତିର ପରୀକ୍ଷା, ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ ଏବଂ ଏଲାଇଜା। ଏଲାଇଜାର ଫୁଲ ଫର୍ମ ହେଉଛି ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ଆସେ ଏବଂ ନ୍ୟୁଟ୍ରାଲାଇଜେସନ ଟେଷ୍ଟ। ଅନ୍ୟାନ୍ୟ ପରୀକ୍ଷା ହେଲା ଯଥା ଇମେଜିଂ ଏବଂ ସ୍କାନିଂ ଇତ୍ୟାଦି। ତ ଏଥିରୁ ମଧ୍ୟରୁ କୋଭିଡ ନିରୂପଣ ପାଇଁ ବ୍ୟାପକ ଭାବେ ପ୍ରଚଳିତ ଦୁଇଟି ପରୀକ୍ଷଣ ସୂଚନା ଦିଆଗଲା। ଫାଷ୍ଟ ହେଲା RT-PCR ପ୍ରଣାଳୀ। RT-PCR ପୁରା ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପସନ ହେଲା ପଲିମରେଜ ଚେନ୍ ରିଆକ୍ସନ ହେଲା। RT-PCR ହେଲା reverse transcription polymerase chain reaction. ଏହା ସର୍ବୋତ୍ତମ ମାନର କୋଭିଡ-19 ପରୀକ୍ଷା ପାଇଁ ଦରକାର। ଏହି ପ୍ରଣାଳୀରେ ସଂଗୃହୀତ ସ୍ୱାବ୍ ନମୁନାରୁ ଭୂତାଣୁର RNA ପୃଥକ କରାଯାଏ। ରିଭର୍ସ ଟ୍ରାନ୍ସକ୍ରିପସନ ଥିବା ଏକ ସ୍ୱତନ୍ତ୍ର ରାସାୟନିକ ସେହି ଭୂତାଣୁ ସ୍ୱାବରୁ ପୃଥକୀକୃତ RNAକୁ ମିଶାଇ ଦିଆଯାଏ। ଏହା RNA ଅଣୁକୁ DNAରୁ ହେଲା cDNAରେ ପରିଣତ କରେ। କୋଉଥିରେ ପରିଣତ କରେ? ଏଇ RNA ଅଣୁଟି cDNA ଅଣୁରେ ପରିଣତ କରେ। ତାହେଲେ ସଂଗୃହୀତ ସ୍ୱାବରେ କୋଭିଡ-19ର RNA ଥିଲେ ତାହା ଉଚ୍ଚ ତାପମାତ୍ରାରେ cDNA ଅଣୁକୁ ବହୁଗୁଣିତ କରେ। ଯଦି ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନରେ ଗ୍ରାଫ ଆକାରରେ ଦେଖାଯାଏ, ବ୍ୟକ୍ତିଟି କୋଭିଡ ପଜିଟିଭ ଅର୍ଥାତ୍ କୋଭିଡ ସଂକ୍ରମିତ ନିର୍ଣ୍ଣିତ ହୁଏ। ତାହେଲେ ସେଇଟା ଯଦି ଗ୍ରାଫ ଆକାରରେ ଦେଖେଇଲା, ତାହେଲେ ତମେ ଜାଣିବ ଯେ ରୋଗୀଟି କ'ଣ କୋଭିଡରେ ସଂକ୍ରମିତ ଅଛି। ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନରେ ଗ୍ରାଫ ଆକାରରେ ଦେଖାଯାଏ, ବ୍ୟକ୍ତିଟି କୋଭିଡ ପଜିଟିଭ ବୋଲି ଜଣାଯାଏ। ସ୍ୱାବ ନମୁନାରୁ କୋଭିଡ-19ର RNA ନଥିଲେ, ଆମର ଯଦି RNA ନଥାଏ ସେ କୋଭିଡ ସ୍ୱାବରେ, ତାହେଲେ ଆମେ ଜାଣିବା ଯେ ଏଇଟା ହେଉଛି ନେଗେଟିଭ, ତା ତ କୋଭିଡରେ ସଂକ୍ରମିତ ନୁହେଁ। ସ୍ୱାବ ନମୁନାରୁ କୋଭିଡ-19ର RNA ନଥିଲେ ପରିଣାମ ନେଗେଟିଭ ଆସେ ଓ ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ ମୁକ୍ତ ଥାଏ। ରୋଗର ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ ଏହି ପରୀକ୍ଷା କରାଗଲେ ସଫଳତା ମିଳିଥାଏ। ତେଣୁ ଯଦି କୌଣସି ବ୍ୟକ୍ତିର ଲକ୍ଷଣ ଦେଖାଯାଏ, ତାହେଲେ 7 ଦିନ ଭିତରେ ସେ ପରୀକ୍ଷା କରିବା ଆବଶ୍ୟକ। ତ୍ୱରିତ ଆଣ୍ଟିଜେନ୍ ନିଦାନ। ଏହି ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବଫର ଦ୍ରବଣ ଯୋଗ କରାଯାଏ। ତାପରେ ନାକ ସନ୍ଧିର ସ୍ୱାବ ନିଆଯାଇ ସେଇ ବଫର ଦ୍ରବଣରେ ମିଶାଇ ଦିଆଯାଏ। ନାକ ଭିତରୁ ଆଣିକି ସେ ବଫର ଦ୍ରବଣ ମିଶାଇ ଦିଆଯାଏ। ସେଇ ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2ରୁ 5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ର, ଯେଉଁଟା ଟେଷ୍ଟ ଟ୍ୟୁବ୍ ଅଛି, ତା ଭିତରକୁ ନିଆଯାଏ। ହେଲା, ଗର୍ତ୍ତ ଭଳି ଅଂଶରେ ଯୋଗ କରାଯାଏ। 15 ମିନିଟ୍ ପରେ ସ୍ୱାବ ନମୁନାଟି କୋଭିଡ ପଜିଟିଭ ବା ନେଗେଟିଭ ସୂଚନା ଦିଏ। ପ୍ରାୟ 15 ମିନିଟ୍ ଭିତରେ ଆମେ ଜାଣିଯିବା ଯେ ରୋଗୀଟି କୋଭିଡ଼ରେ ସଂକ୍ରମିତ ହୋଇଛି କି ନାହିଁ। ଦେଖ, ଏଇଥିରୁ ଆମେ ସ୍ୱାବ୍ ନେବା, ଏଇ ନଳୀ ରାତିରେ ନେଇକି ଏଇଠି ପକେଇଦେବା, ବଫର ଦ୍ରବଣ ଟିକେ ପକେଇ ଦେଇକି ହେଲା, ଏଇ ଯେଉଁ ନାକରୁ ନେଇଛ ଏଇଟା ପକେଇଦେବା। ମିଶେଇ ଦେଲା ପରେ 15 ମିନିଟ୍ ଭିତରେ ଏଇଠି ଜଣାପଡ଼ିଯିବ ସେ କୋଭିଡ଼ରେ ସଂକ୍ରମିତ ହେଇଛି କି ନାହିଁ। କୋଭିଡ-19ର ଲହର ଓ ଭୂତାଣୁର ଭିନ୍ନ ରୂପ। 2020 ମସିହା ମାର୍ଚ୍ଚ ମାସରେ ଆମ ଦେଶରେ ମାତ୍ର 110 ଜଣ କୋଭିଡ-19 ରୋଗୀ ଥିଲେ। ସେତେବେଳକୁ ରୋଗର ମାତ୍ରା 2 ଜଣରେ ମରିଥିଲେ। ସେହି ବର୍ଷ ଏପ୍ରିଲ 15କୁ ରୋଗୀ ସଂଖ୍ୟା 12,000କୁ ବଢ଼ିଲା ଏବଂ ମୃତ୍ୟୁ ସଂଖ୍ୟା 320କୁ ହେଲା। ସେପ୍ଟେମ୍ବରରୁ ସଂକ୍ରମଣର ଶିଖରରେ ପହଞ୍ଚିଲା। ଦୈନିକ ପାଖାପାଖି 90,000 ରୋଗଗ୍ରସ୍ତ ହେଲେ। କ୍ରମଶଃ ସଂକ୍ରମଣ ହ୍ରାସ ପାଇଲା। ତେଣୁ 2020 ମାର୍ଚ୍ଚ ମାସ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିକୁ ଭାରତର କୋଭିଡ-19ର ପ୍ରଥମ ଲହର ବୋଲି ଧରାଯାଏ। 2020 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅବଧିକୁ ଭାରତର କୋଭିଡ-19ର ପ୍ରଥମ ଲହର ବୋଲି ଧରାଯାଏ। ପ୍ରଥମ ସଂକ୍ରମଣର ଶିଖର ଅବସ୍ଥା ପ୍ରାପ୍ତ ହେବାର ଠିକ୍ 6 ମାସ ବ୍ୟବଧାନରେ, ଅର୍ଥାତ୍ 2000 ମାର୍ଚ୍ଚ ମାସରେ ମଧ୍ୟଭାଗକୁ ଆମ ଦେଶର କୋଭିଡ-19 ଦ୍ୱିତୀୟ ଲହର ଆରମ୍ଭ ହେଲା। କେବେ ହେଲା? 2021 ମାର୍ଚ୍ଚ ମାସରେ। ଏହି ସଂକ୍ରମଣ ପାଇଁ ଡେଲ୍ଟା ନାମକ କୋଭିଡ-19 ଏକ ଭିନ୍ନ ରୂପ ଦାୟୀ। ପ୍ରଥମ ଲହରରେ ଘଟାଇଥିବା କୋଭିଡ-19 ଭୂତାଣୁ ସଂକ୍ରମଣର 2.3 2.5 ଥିଲାବେଳେ ଡେଲ୍ଟାର ରୂପ ଥିଲା 3.5ରୁ 4। ତାହେଲେ ପ୍ରଥମ ସଂକ୍ରମଣର ହାର ଥିଲା 2.5 ଏବଂ ଦ୍ୱିତୀୟ ସଂକ୍ରମଣର ହାର ହେଲା କେତେ? 3.5ରୁ 4। ଫଳରେ ଏହି ଦ୍ୱିତୀୟ ଲହର ଶିଖର ଅବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ କେବଳ ଏପ୍ରିଲ 9 ତାରିଖ ଦିନ ସମଗ୍ର ଭାରତରେ ପ୍ରାୟ 1,44,829 ସଂକ୍ରମିତ ହୋଇଥିଲେ। ତାପରେ ସଂକ୍ରମଣ ହାର ହ୍ରାସ ପାଇଲା, ସାରା ଦେଶର ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଲାଗିଲା। ତେବେ 2021 ନଭେମ୍ବର ଶେଷ ସପ୍ତାହକୁ କୋଭିଡ-19ର ଭିନ୍ନ ରୂପ ଓମାଇକ୍ରନ୍ ଦ୍ୱାରା ତୃତୀୟ ଲହର ଆରମ୍ଭ ହେଲା। ଓମାଇକ୍ରନ୍ ଦ୍ୱାରା ତୃତୀୟ ଲହର ଆରମ୍ଭ ହେଲା। ଭୂତାଣୁର ଏହି ଭିନ୍ନ ରୂପଟି ପ୍ରଥମ ଲହର ଘଟାଇଥିବା ଭୂତାଣୁଠାରୁ 10 ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଥିଲା ଏବଂ ଦ୍ୱିତୀୟ ଲହର ଘଟାଇଥିବା ଡେଲ୍ଟା ଠାରୁ ପ୍ରାୟ 4.2 ଗୁଣ ଅଧିକ ସଂକ୍ରମଣଶୀଳ ଥିଲା। ଏହି ଲହର ଶିଖର ଅବସ୍ଥା 2022ର ଜାନୁଆରୀ ମାସରେ ଆସିଥିଲା। ସେଇଦିନ 3,47,254 ଜଣ ରୋଗୀ ସଂକ୍ରମିତ ହୋଇଥିଲେ। କ୍ରମଶଃ ତାହା ହ୍ରାସ ପାଇବାରେ ଲାଗିଲା। ପୁନର୍ବାର ବ୍ୟାଧିର ଲହର ମଧ୍ୟ ଅନ୍ୟ ସଂକ୍ରମଣଶୀଳ ଭିନ୍ନ ରୂପ ଦ୍ୱାରା ଆସିପାରେ। ଇଏ ହେଲା ଆମର କୋଭିଡ-19ର ତୃତୀୟ ପାର୍ଟ। ପରବର୍ତ୍ତୀ ପାର୍ଟରେ ମୁଁ ଏ ବିଷୟର ଆଉ ଯାହା ରହିଲା ଅପଲୋଡ଼ କରିଦେବି। ତେଣୁ ତୁମମାନେ କମେଣ୍ଟସ୍ କରିବ, କୋଶ୍ଚିନ୍ ଗୁଡ଼ାକ କ'ଣ ବୁଝିପାରିଲ ନ ବୁଝିପାରିଲ, ତାହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। Thank you, Jay Jagannath.